ଦେଖ, 43, 43 ନମ୍ବର ଛୁଆମାନେ। ପୁଣି ମୁଁ କହିବି ଛୁଆମାନେ, ପ୍ରଶ୍ନକୁ ମନ ଦେଇ ଶୁଣିବା, ହେଲା ନା? ଆଉ ଆନ୍ସର କରିବା। Some people think that forest are their property. କିଛି ଲୋକ ଭାବନ୍ତି ଯେ ଜଙ୍ଗଲ ହେଉଛି ତାଙ୍କର ସମ୍ପତ୍ତି। ପ୍ରପର୍ଟି ମାନେ କ'ଣ? ସମ୍ପତ୍ତି। ଏହାର ଉତ୍ତର କରିବା ଛୁଆମାନେ, ପ୍ରପର୍ଟି ମାନେ ସମ୍ପତ୍ତି ମୁଁ ଲେଖିଦିଏ। ହେଲା ନା? ଚલો ଛୁଆମାନେ, ୟାର ଆନ୍ସର କର। ଅପସନ୍ କ'ଣ କ'ଣ ହେଉଛି? Mention the function of the noun clause. Noun କ୍ଲଜ୍ଟା କି ଆକାର କାମ କରୁଛି? ଏରେ ତୁମର ସବଜେକ୍ଟ ଆକାର କାମ କରୁଛି, ନା ବିରେ ଅବଜେକ୍ଟ, ନା ସିରେ କମ୍ପ୍ଲିମେଣ୍ଟ, ନା ଡିରେ ଆପୋଜିସନ୍ ଟୁ ନାଉନ୍। ଆନ୍ସର କର ଛୁଆମାନେ, ଦେଖିବା ଭୁଲ ହଉ କି ଠିକ୍ ହଉ। ଆନ୍ସର କରିବା ଅଛି ଛୁଆମାନେ, ଆନ୍ସର କର। ଦେଖିବା କିଏ ଠିକ୍ ଆନ୍ସର ଦେଇପାରିବ, ସେ ପିଲା କିଏ ସେ ହେବ, ହେଲା ନା? ଆଉ କେତେ ଜଣ ଠିକ୍ ଦେଇପାରିବ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଭୁଲ ବି କରିବ, ଦୁଃଖ ନାହିଁ ଛୁଆମାନେ, ଶିଖିବ ନା, ସେମାନେ ବି ଭଲ ପିଲା। ଆନ୍ସର କରୁଥିବା ପିଲାମାନେ ଭଲ ପିଲା। ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ଆନ୍ସର କରୁନ ତାହେଲେ ଭଲ ଛୁଆ ନୁହଁ ତୁମେ, ହେଲା? ଆନ୍ସର କର। ଚલો ଛୁଆମାନଙ୍କୁ ଆନ୍ସର ବୁଝାଏ। ତୁମେ ନିଶ୍ଚିତ ଲେଖିବ ଆନ୍ସର। ମୁଁ ପରେ ଦେଖିବି, ଭିଡ଼ିଓଟା ଶେଷ ହେଲା ପରେ ଦେଖିବି ଯେ କିଏ କିଏ ଆନ୍ସର କରିଛ, ସେ ତାଙ୍କ ନାଁ କ'ଣ। ଯେ ଆନ୍ସର ଠିକ୍ କରିଛ ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଭୁଲ କରି ଯାଇଛ ଏବେ ସେମାନଙ୍କୁ ବି କିଛି ନାହିଁ, ତାଙ୍କ ପାଇଁ ସାନ୍ତ୍ୱନା ହେଲା ଛୁଆମାନେ, ଯେ ଆଉ ଟିକେ ଶିଖ, ଶିଖିବାକୁ ଚେଷ୍ଟା କରିବ, ହେଲା? ଏହାକୁ ମାନେ ନ ଜାଣିଲେ ବି କରିପାରିବ। ନାଉନ୍ କ୍ଲୋଜ୍ କି ଆକାର କାମ କରୁଛି ମାନେ ନ ଜାଣିଲେ ବି ଜାଣିପାରିବ ଛୁଆମାନେ। ତୁମେ କହିବ, ସାର୍ କେମିତି, ଆମେ ତ ମାନେ ଜାଣିନି। ଦେଖ ଛୁଆମାନେ, ପରୀକ୍ଷାରେ କିଛି ପିଲା କିଛି ସେଣ୍ଟେନ୍ସ ଆସିବ ଜାଗା ସମସ୍ତେ ସବୁଆଡ଼େ ଜାଣିନଥିବେ। ତୁମମାନଙ୍କ ମଧ୍ୟରୁ ବି ଯିଏ ଭିଡ଼ିଓ ଦେଖୁଛ, ଜରୁରୀ ନୁହେଁ ଯେ ଗୋଟେ ବାକ୍ୟର ଯଦି 10ଟା ବା 7ଟା 8ଟା ଶବ୍ଦ ଥାଏ ସବୁ ଜାଣିଥିବ। ଯଦି ଗୋଟେ ଦୁଇଟା ବି ଜାଣିଛ, ତାହେଲେ ବାକି ଦୁଇ ତିନିଟା ନ ଜାଣିଲେ ବି ହେଇପାରିବ। ଆଉ ଏଇ ତ ଏହା ମୁଁ କହୁଛି, ଏଇ ସେଣ୍ଟେନ୍ସର ଆନ୍ସର୍ ମୁଁ ବିନା ମାନେ ବୁଝେଇ ବି କହିଦେବି। ମାନେ ମୁଁ ପୂର୍ବରୁ କହିଥିଲି, ଏବେ ମାନେ ବୁଝେଇବିନି ତୁମକୁ, ଡାଇରେକ୍ଟ ଆନ୍ସର୍ କରିବି, ହେଇଗଲା ନା? ତୁମେ କହିବ, ସାର୍ କେମିତିକା? ଏହା ଜାଣିବା ପାଇଁ ତୁମକୁ ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍ ଜାଣିବା ଦରକାର। ଆଉ ଯେଉଁମାନେ ଜାଣିନାହଁ ଛୁଆମାନେ, କମେଣ୍ଟରେ ଲେଖିଦିଅ, ସାର୍ ମୁଁ ଜାଣିନାହିଁ, ଆମ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନାନ୍ତୁ, ନହେଲେ ପୂର୍ବ ଭିଡ଼ିଓ ମୁଁ ଦେଖ, ମୁଁ ସଜେଷ୍ଟ କରିଦେବି। ରାଇଟ୍ ଛୁଆମାନେ, ଏବେ ଶୁଣ ମୁଁ କ'ଣ କହୁଛି। ଭଲ ଛୁଆମାନେ, ଧ୍ୟାନ ସେ ଶୁଣ। ଏବେ ଦେଖ ଛୁଆମାନେ, ଇଏ ହେଲା ସେଣ୍ଟେନ୍ସ। ମୁଁ ଟିକେ ଜୁମ୍ କରିଦିଏ ଆଉ ଟିକେ ବେଶୀ କରି କହୁଛି। ଏଇଟା ତୁମ ଅଣ୍ଡରଲାଇନ୍ଟା କ୍ଲୋଜ୍ଟା କ'ଣ? ତୁମ ନାଉନ୍ କ୍ଲୋଜ୍ କୁହାହେଇଛି। ଇଏ କି ଜାଗାରେ କାମ କରୁଛି ଦେଖ ଛୁଆମାନେ। ନାଉନ୍ କ୍ଲୋଜ୍ ତ ତୁମର ସବଜେକ୍ଟ ନହେଲେ ଅବଜେକ୍ଟ କାମ କରିବ। ଅବଜେକ୍ଟ ଜାଗାରେ ଥିବ, ସେଥିପାଇଁ ନାଉନ୍ କ୍ଲୋଜ୍ ହେଉଛି ନା, ହଁ ନା ନାଇଁ? ଆଉ ସବଜେକ୍ଟ ଜାଗାରେ ବି ହେଇପାରିବ। ଦେଖ, ଏ କଞ୍ଜାକ୍ସନ୍କୁ ସିଧା ଦେଖିଦେବ। କଞ୍ଜାକ୍ସନ୍ ଇଏ ହେଲା, ଇଏ କ'ଣ ହେଲା ଛୁଆମାନେ? ଇଏ ହେଲା ତୁମର କଞ୍ଜାକ୍ସନ୍। କଞ୍ଜାକ୍ସନ୍ ପୂର୍ବଟା ଦେଖ ଛୁଆମାନେ, ଇଏ ଭର୍ବ ନା? କଞ୍ଜାକ୍ସନ୍ ପୂର୍ବ ମୁଁ କିଛି ମାନେ ଏଲା ବୁଝେଇନି, ଆଗରେ କହିଥିଲି, ସେଟା ଏଲା କହୁନି ଏବେ ମୁଁ। କଞ୍ଜାକ୍ସନ୍ ପୂର୍ବଟା କ'ଣ? ଇଏ ଭର୍ବ। ଖାଲି ଏ ଭର୍ବ ମୁଁ କହିଲି ନା, ଭର୍ବ ନାଉନ୍ ଦେଖ, ଭର୍ବ ନା? ଆଉ ଇଏ ଟ୍ରାଞ୍ଜିଟିଭ୍ ଭର୍ବ, ତୁମେ କଜେଟିଭ୍ ଭର୍ବ ବି କହିପାରିବ, କଜେଟିଭ୍ ଭର୍ବ ବି କହିପାରିବ, କଜେଟିଭ୍ ଭର୍ବ ହେଲା ବା ଟ୍ରାଞ୍ଜିଟିଭ୍ ଭର୍ବ ବି କହନ୍ତି। କ'ଣ ଛୁଆମାନେ? ଟ୍ରାଞ୍ଜିଟିଭ୍। ଏଟା ତ ମୁଁ ବୁଝିବା ପାଇଁ କହୁଛି, ଏଟା ଖାଲି ବୁଝିବା ପାଇଁ କହୁଛି ଛୁଆମାନେ, ହେଲା ନା? ୟାର ତ ଏହା ହେଲା ଛୁଆମାନେ, ୟାର ତ ଏହା ହେଲା, ଇଏ କର୍ମ ନିଏ। ଯଦି କର୍ମ ନିଏ, କର୍ମ ଜାଗାରେ ଅଛି, ସିଧା କୋଉ ଜାଗାରେ ଅଛି? ଅବଜେକ୍ଟ ଜାଗାରେ ଅଛି ମାନେ, ଅବଜେକ୍ଟ ଜାଗାରେ ଇଏ ଅଛି। ତାହେଲେ କ'ଣ ହବ? ଇଏ ଅବଜେକ୍ଟ ଜାଗାରେ ଅଛି ମାନେ ଅବଜେକ୍ଟ ହବ, ହେଲା ନା? ହେଲା ଛୁଆମାନେ, ପୁରା ମାନେ ନ ବୁଝିକି କହିଦେଲି ନା? ତାହେଲେ ଅବଜେକ୍ଟ କିଏ ଅଛି? ବି। ତାହେଲେ ବି ହେବ ୟାର ଆନ୍ସର। ତାହେଲେ ଏ ସବଜେକ୍ଟ ହବନି, କାହିଁକି? ଇଏ ସବଜେକ୍ଟ ଜାଗାରେ ନାହିଁ, କର୍ତ୍ତା ଜାଗାରେ ନାହିଁ ନା। ଯଦି ଇଏ କ୍ରିୟା ହେଲା, ଯଦି କ୍ରିୟା ହେଲା, ତାପରେ କର୍ମ ଆସିବ ନା। ଦେଖୁନ, ମୁଁ ଆକ୍ଟିଭ ଫର୍ମୁଲା SVO ସୂତ୍ର ମୋର ଫର୍ମୁଲା ଅଛି, ଆକ୍ଟିଭ ଫର୍ମୁଲା। ଆଉ କମ୍ପ୍ଲିମେଣ୍ଟ ହେବ ନାହିଁ, କାହିଁକି? ଅବଜେକ୍ଟ ହେଇସାରିଛି। କମ୍ପ୍ଲିମେଣ୍ଟ ହେବା ପାଇଁ ଭର୍ବକୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେବା ଦରକାର ଛୁଆମାନେ। ଟ୍ରାଞ୍ଜିଟିଭ୍ ଭର୍ବ ମୁଁ ଏଟା ଲେଖିଦେଲି ନା, ଟ୍ରାଞ୍ଜିଟିଭ୍ କହିଦେଲି ନା, ଇଣ୍ଟ୍ରାଞ୍ଜିଟିଭ୍ ହେବା ଦରକାର ଥିଲା। ତୁମେ କହିବ, ସାର୍ ଇଏ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ଆସିବା, ହସିବା, ଏହା ସବୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଲୁକ୍ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେଲା ଛୁଆମାନେ। କାହିଁକି ଆମକୁ କ'ଣ କହି ପ୍ରଶ୍ନ କଲେ ଉତ୍ତର ଦେବେନି ତୁମକୁ। ଯେମିତି ହସୁଛି, କ'ଣ ହସୁଛି କହିଲେ ଉତ୍ତର ଦେବ? କେହି ଯଦି ଖାଉଛି, କ'ଣ ଖାଉଛି କହିଲେ ଆନ୍ସର୍ ଆସିବ।
ବୁଝିପାରିଲ? ଟ୍ରାଞ୍ଜିଟିଭ, ଇଣ୍ଟ୍ରାଞ୍ଜିଟିଭ କ'ଣ କହିଲେ, କ'ଣ କରି ପ୍ରଶ୍ନ କଲେ ଉତ୍ତର ଯଦି ନ ଆସେ, ସେ ହେଲା ତୁମର କ'ଣ? ଇଣ୍ଟ୍ରାଞ୍ଜିଟିଭ। ତାହେଲେ ବି ହେବ ତୁମର ଆନ୍ସର୍। ଯାହାକୁ ଭଲ ଲାଗିଲା ସେମାନେ ବୁଝିପାରିଲ, ପୁଣି ସେୟା କହିଦେବି ହେଲା ନା, ସେୟାର ନିଶ୍ଚିତ କରିବ। ଧନ୍ୟବାଦ। ଆଉ ଗୋଟେ ଦେଖିଦେବା, 44 number. Fear dash is an evil may lead to sin. Evil ମାନେ ପାପ ହେଲା ନା, ଆଉ ସିନ୍ ମାନେ, ଇଭିଲ୍ ମାନେ ଏକ ପାପ ହେଲା, is an evil ବା ଖରାପ ଗୁଣ ଏଟା ହେଲା। ସିନ୍ ମାନେ ବି ପାପ ହେଲା, ଏ ମାନେ ବି ପାପ। ଇଭିଲ୍ ମାନେ ଖରାପ ଚିନ୍ତାଧାରା ହେଲା, ଇଏ ପାପ ଖରାପ ହେଲା, ଇଏ ଖରାପ କହିପାର ତୁମେ, ଖରାପ ହେଲା ନା, ଖରାପ ତୁମେ କହିପାରିବ। ଇଏ ଆନ୍ସର କର ମାନେ, fear dash is an evil lead to ସେ, ଏ ଡର ଯେ ଗୋଟେ ଖରାପ ଜିନିଷ, ତାହେଲେ ସେ ପାପକୁ ତୁମକୁ ଆଗେଇ ନେଇପାରେ। ଲିଡ୍ ମାନେ ଆଗେଇ ନେବା। ଆଗେଇ ନେବା। ନ ବୁଝିପାରିଲେ ସେମାନେ କମେଣ୍ଟ ଲେଖିବେ, ସାର୍ ବୁଝିବୁ ନାହିଁ, ହେଲା ନା? ଅପସନ୍ କ'ଣ ଅଛି? ଦ୍ୟାଟ୍, ଆଉ ବି ଅଛି which, C ଅଛି ହୁ, ଆଉ ଡି ଅଛି ହୁମ୍। କ'ଣ ହେବ ଆନ୍ସର୍? ହେଲା ଛୁଆମାନେ, ଆନ୍ସର୍ କର, ଦେଖିବା କିଏ ସେ ଆନ୍ସର୍ ଠିକ୍ କରିପାରିବ। ଠିକ୍ ଅଛି ମାନେ ଆନ୍ସର୍ ମୁଁ ବୁଝାଉଛି ହେଲା। ମୁଁ ତୁମ ଆନ୍ସର୍ ତ ଦେଖିବି, ତାପରେ ତା ପୂର୍ବରୁ ମୁଁ ବୁଝାଇ ଦିଏ ହେଲା। ଦେଖ ଛୁଆମାନେ, ଇଏ ରିଲେଟିଭ୍ କ୍ଲଜ୍ ଯିବା ଲାଗି ଦ୍ୟାଟ୍ କାହା ପାଖରେ ଲାଗେ ପ୍ରଥମ ଦେଖିବା ଦରକାର। ଦ୍ୟାଟ୍ ପ୍ରଥମ ତ ସେ ଗୋଟେ ନନ୍ ପର୍ସନ୍ ବା ପର୍ସନ୍ ବି ହେଇପାରେ। ନନ୍ ପର୍ସନ୍ ମାନେ ମଣିଷ ହେଇନଥିବ, ହେଲା ନା? ଆଉ କ'ଣ ସାଧାରଣତଃ ପ୍ଲୁରାଲରେ ୟୁଜ୍ ହୁଏ। ପ୍ଲୁରାଲ ନନ୍ ପର୍ସନ୍ ହେଇଥିବ ବୋଲେ ପ୍ଲୁରାଲ ଥିବ। ଦ୍ୟାଟ୍ ପାଖରେ is ଆସୁଛି ସାର୍, ସେଥିରେ ସେ କଞ୍ଜକ୍ସନ୍ ଆକାରରେ ହେଉନି, ହେଲା ନା? ପ୍ଲୁରାଲ ୟୁଜ୍ ହେବ। ହୁ ଇଏ କେବଳ ପର୍ସନ୍ରେ ୟୁଜ୍ ହୁଏ। ଲୋକ ଯଦି ବିଷୟରେ ତୁମେ ଆଲୋଚନା କରୁଛ, ଇଏ ପର୍ସନ୍ଟା। Which ଇଏ ନନ୍ ପର୍ସନ୍ ହେବ ପ୍ରଥମ, ମାନେ ମଣିଷ ହେଇନଥିବ, ହେଲା ନା? ନନ୍ ପର୍ସନ୍ ହେଇଥିବ। ଆଉ କ'ଣ ହେଲା ମାନେ ଇଏ ସିଙ୍ଗୁଲାର ହେବା ଦରକାର। ଆଉ କ'ଣ ହେବ? ଦ୍ୟାଟ୍ ଆଉ which ମଧ୍ୟରେ ଏହା ହିଁ ଫରକ ଯେ ଦ୍ୟାଟ୍ଟା ତୁମର ପ୍ଲୁରାଲ ନାଉନ୍ରେ ଆସିପାରିବ ଆଉ ହ୍ୱିଚ୍ଟା କେବଳ ସିଙ୍ଗୁଲାର ନାଉନ୍ରେ ଆସିପାରିବ। ହୁମ୍ ଇଏ ଅବଜେକ୍ଟ ଆସେ, ହେଲା, ଇଏ ବି ପର୍ସନ୍ କ୍ଷେତ୍ରରେ ୟୁଜ୍ ହେବ, ହେଲା ନା? ହୁର ଅବଜେକ୍ଟ ହେଲା ହୁମ୍। ଏବେ ଆନ୍ସର୍ କ'ଣ ହେବ ମାନେ କହିପାରିବ, ହେଲା ନା? ଏବେ ଏହାର ଆନ୍ସର୍ ହେବ, ଏବେ ତୁମମାନଙ୍କ କ'ଣ ଆନ୍ସର୍ ହେବ? ତାହେଲେ ହୁ ତ ଏମିତି ବି ହୁମ୍ ଆଉ ହୁ ଏମିତି ବି ମୁଁ କହିଲେ ପାର୍ସନ୍ କେନେ ଫିଅର୍ ଗୋଟେ ଭୟ, ଭୟ ତ ନନ୍ ପର୍ସନ୍ ନା? ଭୟ କ'ଣ ଛୁଆ ମାନେ ଇଏ ଗୋଟେ ନନ୍ ପର୍ସନ୍, ଇଏ ହେଲା ତୁମର ନନ୍ ପର୍ସନ୍। ଯଦି ନନ୍ ପର୍ସନ୍ ହେଲା ତାହେଲେ ଇଏ ହୁ ଆଉ ହୁମ୍ ତ ଗଲା, ହେଲା, ହୁର ଅବଜେକ୍ଟରେ ହୁମ୍ ହୁଏ। ତାହେଲେ ଏ ଆଉ ବି ମଧ୍ୟରେ କିଏ ଆନ୍ସର୍ କରିଛ? କ'ଣ ହେବ ମାନେ fear which is an evil ନା fear that is an evil? ଇଏ ସିଙ୍ଗୁଲାର ଭର୍ବ ଆସିଲା ନା? ଇଏ ସିଙ୍ଗୁଲାର ଭର୍ବ ଆସିଲା ଛୁଆ ମାନେ, ସିଙ୍ଗୁଲାର ଭର୍ବ ଆସିଲା ନା, ହେଲା ନା? ଆଉ ଯଦି ସିଙ୍ଗୁଲାର ଭର୍ବ ଆସିଲା ତାହେଲେ ସିଙ୍ଗୁଲାର ଆସିବ ନା? ମୁଁ କହିଲେ ସିଙ୍ଗୁଲାର କିଏ ଆସିବ ଛୁଆ ମାନେ? ନନ୍ ପର୍ସନ୍ କେବଳ ଦ୍ୟାଟ୍ ଆଉ which ନେଇ ଆସିବେ ନା? ସିଙ୍ଗୁଲାର କିଏ? ଇଏ ଏଠି ଲେଖିଛି ମୁଁ ସିଙ୍ଗୁଲାର ନା, ତାହେଲେ ବି ହେବ ଆନ୍ସର୍। ବି ହେବ ଆନ୍ସର୍ ଛୁଆମାନେ, ଏ କ୍ୟାନସେଲ୍। ବୁଝିପାରିଲ ଛୁଆମାନେ? ଯଦି ବୁଝିପାରିନ କମେଣ୍ଟ ଲେଖିଦିଅ, ସାର୍ ବୁଝିହେଲା ନାହିଁ। ଆଉ ଯଦି ବୁଝିପାରିଲ ତାହେଲେ ଲାଇକ୍ କରିଦେବ ଛୁଆମାନେ, ହେଲା, ଆଉ ସେୟାର ବି କରିଦେବ। ତୁମ ପାଇଁ ଏତିକି ପରିଶ୍ରମ କରୁଛ ମାନେ ଟିକେ କରିବା ଉଚିତ ନା, ନ କଲେ ବି ଚାଲିବ। ହେଇଗଲା ଆନ୍ସର୍, ବୁଝିପାରିଲ? ଆଉ ଯଦି ବୁଝିପାରିନଥିଲ ଆଉ ଥରେ ଇଏ କରିଦେବ, ଦେଖି ବ୍ୟାକ୍ କରି ଦେଖିବ, ନହେଲେ କମେଣ୍ଟ ଲେଖିଦେବ। ନେକ୍ସଟ ଯିବା। When the sun rises, the sky looks bright. ଯେବେ ସୂର୍ଯ୍ୟ ଉଦୟ ହୁଏ ଆକାଶ ନିର୍ମଳ ଦେଖାଯାଏ, ଏହା କଥା। Name the underline clause. ଏ କ୍ଲଜ୍କୁ କ'ଣ ହେବା ଦରକାର? ଅପସନ୍ ଦେଇଛି, ଆଡ଼ଭର୍ବ କ୍ଲଜ୍ ହେବ କି ନା ରିଲେଟିଭ୍ କ୍ଲଜ୍ ହେବ କି, ନା ନାଉନ୍ କ୍ଲଜ୍ ହେବ, ନା ନନ୍ ଅଫ୍ this ହେବ? ଏମାନଙ୍କ ମଧ୍ୟରୁ କିଏ ସେ ଆନ୍ସର୍ ହବ ଛୁଆମାନେ? ଚલો ଆନ୍ସର୍ କର ଫଟାଫଟ ଛୁଆମାନେ, ଆନ୍ସର୍ କର, ଦେଖିବା କିଏ ସେ ଭଲ ଛୁଆ। ଦେଖ ଛୁଆମାନେ, noun clause, adverb clause, relative କ୍ଲଜ୍ରେ କିଛି ମାନେ ନ ଜାଣିଲେ ବି କରିହେବ, ହେଲା। ମୁଁ ସେ ଟେକ୍ନିକ୍ ଶିଖେଇଦେବି, ହେଲା ନା? ଖାଲି ମୋତେ ଟିକେ ଏତିକି ସହଯୋଗ କର, ତୁମେ ଆନ୍ସର୍ କର ଆଉ ମୋତେ ଜାଣିବାକୁ ଦିଅ ଯେ ତୁମର ପ୍ରୋବ୍ଲେମ୍ କେଉଁଠି ରହୁଛି। ସବୁ ସମାଧାନ ହେଇଯିବ ଆଉ ମେଟ୍ରିକ୍ରେ ଭଲ ନମ୍ବର ବି ରଖିବ। ଚલો ଛୁଆମାନେ, ଆନ୍ସର୍ କର, ମୁଁ ଆନ୍ସର୍ ଦେଖିବି, ହେଲା ନା? ଚલો ଆଲୋଚନା କରିଦେବା, କ'ଣ ଲେଖିଛ ସେଇଟା ତୁମକୁ ଦେଖିବି ପରେ, ହେଲା ନା? ଦେଖିବା 45 କ'ଣ? When sun rises, the sky looks bright. ଏବେ ଇଏ କି ପ୍ରକାର କ୍ଲଜ୍ କହିଛି? ଅଣ୍ଡରଲାଇନ୍ କ୍ଲଜ୍ ଏଇଟା ଅଣ୍ଡରଲାଇନ୍ କ୍ଲଜ୍ ସେ, ହେଲା ନା? ଏଇଟା କି ପ୍ରକାର କ୍ଲଜ୍ ଜାଣିବା ପାଇଁ ସିଧା ତୁମକୁ କଞ୍ଜାକ୍ସନ୍ ଦେଖତେ ହେବ ଛୁଆମାନେ। ଦେଖ କଞ୍ଜାକ୍ସନ୍ ଏଟା, ଇଏ ହେଲା ତୁମର କଞ୍ଜାକ୍ସନ୍। କିଏ? When ହେଲା ତୁମର କ'ଣ ଛୁଆମାନେ? କଞ୍ଜାକ୍ସନ୍। When ମାନେ କ'ଣ? ଇଏ ଟାଇମ୍ ମିନିଂ କରୁଛି। ଯେତେବେଳେ ମାନେ କ'ଣ? ଏଠି WH ପାଇଁ ସାହାଯ୍ୟକାରୀ କ୍ରିୟା ଏଠାରେ ନାହିଁ। ତାହେଲେ when ମାନେ କେତେବେଳେ ନାହିଁ ଛୁଆମାନେ? ୟାର ମାନେ ହେଲା ଯେତେବେଳେ। ଯାହା ମୁଁ ଲେଖୁଛି, ଯାହା ମୁଁ କହୁଛି, ମନ ଦେଇ ଶୁଣୁଛ ମାନେ ସବୁ ଜାଗାରେ ମିଳିବ ନାହିଁ ତୁମକୁ, ହେଲା ନା? ବିରଳ ଜାଗାରେ ତୁମକୁ ମିଳିବ। ତେଣୁ ମୋର ତାହେଲେ ୟାର ମାନେ ଯେତେବେଳେ, କେତେବେଳେ, ଟାଇମ୍ ମିନିଂ କରୁଛି ନା? ଟାଇମ୍ ମିନିଂ କରୁଥିବା ୱାର୍ଡ଼ ସବୁ ଆଡ଼ଭାର୍ବ, ସିଧା ଆଡ଼ଭାର୍ବ କ୍ଲୋଜ୍ ହେବ। ତାହେଲେ ସିଧା ମୁଁ ଯିବି କେତେ ମାନେ ଏ ହେବ ଆନ୍ସର୍, ହେଲା ନା? ସେମିତିକା ଟାଇମ୍ ମିନିଂ କରୁଥିବା ୱାର୍ଡ଼ ମୁଁ କହିଦେଇଛି, ମାନେ ଟାଇମ୍ ମିନିଂ କରୁଥିବା ୱାର୍ଡ଼ ଆଉ ପ୍ଲେସ୍ ମିନିଂ କରୁଥିବା ୱାର୍ଡ଼ ଆଉ ଏଇସବୁ ୱାର୍ଡ଼ ଗୁଡ଼ାକ ଆଡ଼ଭାର୍ବ ହୁଏ, ହେଲା। ଏଠି ଦେଖିବ ହେଲେ ଛୁଆମାନେ, ଯେମିତିକା ଅଛି ତୁମର ଇଫ୍ ହେଲା, ଆଫ୍ଟର ଏପରିକା କଞ୍ଜାକ୍ସନ୍ ଗୁଡ଼ା ଅଛି। ଟାଇମ୍ ତ ମିନିଂ କରୁନି, ଏଇଟା ଟାଇମ୍ ମିନିଂ କରୁଛି। ଇଏ ତୁମର କ'ଣ ମିନିଂ କରୁଛି? କ'ଣ? କଣ୍ଡିସନ୍। If ହେଲେ କଣ୍ଡିସନ୍, ଆଫ୍ଟର ଇଏ ବିଫୋର୍ ସମୟ ମିନିଂ କରୁଛ ନା, ଅଲୱେଜ୍, ସମ୍ ଟାଇମ୍, ଏମିତି ଏଇ କଞ୍ଜାକ୍ସନ୍ ଗୁଡ଼ାକ ହେଲା। ଇଏ କଞ୍ଜାକ୍ସନ୍ ପ୍ଲେସ୍ ଅର୍ଥରେ ଆସିବ ହେଲେ ହ୍ୱେୟାର ହେଲା, ଏଇଟା ସବୁ ହେଲା ଆସିବ ବା ହ୍ୱେୟାର ଏଭାର ହେଲା ନା, ହ୍ୱେୟାର ନେଭର ଏମିତିକା ହେଲା। ତାହେଲେ ଇଏ ଉତ୍ତର ହେବ କ'ଣ ଛୁଆମାନେ? ଏ ହେବ। ତୁମେ କହିବ ସାର୍, ତାହେଲେ ବି ଆଉ ଡି ଏମ କହିବ ସାର୍, କ'ଣ କହିବେ ଛୁଆମାନେ? ଦେଖ, ରିଲେଟିଭ୍ କ୍ଲୋଜ୍ ହେବା ପାଇଁ ତୁମକୁ କଞ୍ଜାକ୍ସନ୍ ଶିଖିବା ଦରକାର ନାହିଁ। କିଏ ଦରକାର? ହୁ ହେବା ଦରକାର କଞ୍ଜାକ୍ସନ୍। କଞ୍ଜାକ୍ସନ୍ ସିଲେକ୍ଟଲି ହୁ ବା ହୁମ୍ ହେଲା ନା, ମୋ ସହିତ ବୋଲେ ଆଉ ନହେଲେ ଦାଟ୍, ନହେଲେ ତୁମର which ରହିବାର ଥିଲା, ହେଲା ନା? କିନ୍ତୁ ଏମାନଙ୍କ ମଧ୍ୟରୁ କେହି ନାହାନ୍ତି, ୟାର ତ ଇଏ ରିଲେଟିଭ୍ କ୍ଲଜ୍ ନୁହେଁ। ତାହେଲେ ବି କ୍ୟାନସେଲ୍। ଏବେ ତୁମେ କହିବ ସାର୍, ନାଉନ୍ କ୍ଲଜ୍ ବିଷୟରେ କ'ଣ କହିବେ? ଏହାକୁ କେମିତି ଏଲିମିନେଟ୍ କରିବେ? ଏହାକୁ ବି ଏଲିମିନେଟ୍ କରିପାରିବା ନା। ନାଉନ୍ କ୍ଲଜ୍କୁ ଏଲିମିନେଟ୍ କରିବା ପାଇଁ ପ୍ରଥମତଃ ମୋତେ ଏହାକୁ କ'ଣ ତା ପୂର୍ବରୁ ଭର୍ବ ଆଣିବାର ଥିଲା, ହେଲା ନା? ନାଉନ୍ ଯଦି ରହୁଛି, ଏବେ ନାଉନ୍ କେ ଜାଗା ଦେଖ, ଗୋଟେ ବାକ୍ୟରେ କର୍ତ୍ତା ଥାଏ, ହେଲା ନା? ତାପରେ ତାର ଗୋଟେ କ୍ରିୟା ଆସୁଛି, ତାପରେ କର୍ମ ଅଛି। ତାହେଲେ ନାଉନ୍ ହୁଏତ ସବଜେକ୍ଟ ରହିବ, ମାନେ ଇଏ ଗୋଟେ ନାଉନ୍, ଏଠି ସବଜେକ୍ଟ ଗୋଟେ ନାଉନ୍ ନା, ହେଲା, ଆଉ ଅବଜେକ୍ଟ ଗୋଟେ ନାଉନ୍। ସିଧା କଥା ମୁଁ ଜାଣିପାରୁଛି, ଇଏ ହୁଏତ ଭାର୍ବ ପୂର୍ବରେ ଥିବ, ନହେଲେ ଭାର୍ବ ପରେ ଥିବ, ନୁହେଁ କି? ଭାର୍ବ ପୂର୍ବରେ ନହେଲେ ଭାର୍ବ ପରେ। ଏବେ ଯଦି ଏଠି ଭର୍ବ ହେଲା, ତାପରେ କଞ୍ଜାକ୍ସନ୍ ଏଠି ଆସିଗଲା, ତାହେଲେ ତ ଇଏ ନାଉନ୍ କ୍ଲୋଜ୍ ହେଲା, ହେଲା ନା? ନହେଲେ ଭାର୍ବ ପୂର୍ବରେ ଆସିବ ହେଲେ ଗୋଟେ କ୍ଲୋଜ୍ଟା, ହଁ ନା ନାଇଁ? ନା ବୁଝିପାରିଲନି ସେମାନେ? ଇଏ ଭର୍ବ ପୂର୍ବରେ ନହେଲେ ପରେ, କଞ୍ଜାକ୍ସନ୍ ତ ଭର୍ବ ପୂର୍ବରେ ଲଗେଇ ଦିଅ, ନହେଲେ ପରେ, ତାହେଲେ ନାଉନ୍ କ୍ଲୋଜ୍ ହେବ। ଏଠି ଦେଖ ମାନେ ଭର୍ବକୁ ଦେଖିବା ହେଲେ ଏଇଟା ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଅଛି, ଆଉ ଏଠି ଭର୍ବ ପରେ ଏଠି କଞ୍ଜାକ୍ସନ୍ ଆସୁନାହିଁ, ତାହେଲେ ଇଏ ହେଉନି, ନାଉନ୍ କ୍ଲୋଜ୍ ବି କ୍ୟାନସେଲ୍ ହେଇଗଲା। ଛୁଆମାନେ ବୁଝିପାଇଗଲ? ଯଦି ବୁଝିପାଇଗଲ ଲାଇକ୍ କରିଦେବ ଛୁଆମାନେ, ହେଲା ନା? ଜଣେ ଥରେ ଯଦି ଲାଇକ୍ କରୁଛ, ଆଉ ଥରେ ଲାଇକ୍ କରିବନି, ଇଏ କ୍ୟାନସେଲ୍ ହେଇଯିବ। ହେଇଗଲା ଛୁଆମାନେ? ହଉ, ଠିକ୍ ଅଛି ଛୁଆମାନେ, ନେକ୍ସଟ ଦେଖିବା 46 ନମ୍ବର। ପାଠକୁ ଛୁଆମାନେ ବୋଝ ଆକାର ନେଲେ କିଛି ବୁଝି ହେବନି। ପାଠକୁ ଏଣ୍ଟରଟେନମେଣ୍ଟ ଆକାରରେ ନିଅ, ମାନେ ମୁଁ ଶିଖିବିନି, ଜାଣିବାକୁ ଚେଷ୍ଟା କରୁଛି, ଆହୁରି ଚେଷ୍ଟା କରିବି, ଏମିତି ଗେମ୍ ଭଳିଆ। 46 number, they were defeated although they fought valiantly. ସେମାନେ ପରାସ୍ତ ହେଲେ ଯଦିଓ ସେମାନେ ଭାଇଲେଣ୍ଟଲି, ବହୁତ କ'ଣ କହିବି, ଭେରି ଭେରି କିସ କହିବି, ଏଗ୍ରେସିଭଲି ହେଲା ନା? ଭେରି ଭେରି ଏଗ୍ରେସିଭଲି ସେମାନେ ଯୁଦ୍ଧ କଲେ। Name the underline clause. ଏଇ କ୍ଲଜ୍ଟାକୁ ଏଇଟା କି କ୍ଲଜ୍ କହିଛି ତୁମେ କହିବ, ହେଲା ନା? ଅପସନ୍ ଅଛି adverb clause, relative clause, noun clause ଆଉ ଇଏ ନନ୍ ଅଫ୍ this. ହେଇଗଲା। କ'ଣ ହେବ ଛୁଆମାନେ କୁହ, ଆନ୍ସର୍ କର ଛୁଆମାନେ। ବିନା ମାନେ ତ କହିଦେଲି, ବିନା ମାନେରେ ବି ଆମେ କରିବା। ଦେଖ କିଏ ସେ ଭଲ ଆନ୍ସର୍ କରୁଛି। ଠିକ୍ ଅଛି ଛୁଆମାନେ, ବୁଝାଉଛି। କଞ୍ଜାକ୍ସନକୁ ମୁଁ ଡାକ୍ତର କୁହ ନା, ଇଏ ହେଲା ତୁମର କର୍ତ୍ତା, ଏତିକିଟା କ୍ରିୟା ଡିଫିଟ୍ ହେଲା। They were defeated, ସେମାନେ ପରାସ୍ତ ହେଲେ। ଏବେ ଡିଫିଟେଡ୍ ଗୋଟେ ଇଣ୍ଟାରଗେଟିଭ୍ ଭାବ ଆସିଲା, ହେଲା। ଏଠି ଇଣ୍ଟାରଗେଟିଭ୍ ଉପରେ ଅଛି, କେନ କର୍ମ ତ ଦେଇନାହିଁ। ତାହେଲେ ଏବେ ଏଠି ଗୋଟେ ମୁଁ ଏମିତି ଦେ ଡିଫିଟେଡ୍ ବ୍ୟାଡଲି ଏମିତି ଲେଖିପାରତେ ନା ବାକ୍ୟଟା? ଏଠି ଗୋଟେ ବ୍ୟାଡଲି ୱାର୍ଡ଼ଟା ୟୁଜ୍ କରିପାରତେ ବା ବ୍ରେଭଲି, ହଁ ନା ନାଇଁ? ତାହେଲେ ଲି ବାଲା ୱାର୍ଡ଼ କ'ଣ ଆଡ଼ଭାର୍ବ ନା? ୟାର ତ ଏଠି ଆଡ଼ଭାର୍ବ ଆସିଲା, ରହିଥାନ୍ତା। ଏ ଜାଗାରେ କି ରହିଥାନ୍ତା ଛୁଆମାନେ? ଆଡ଼ଭାର୍ବ ରହିଥାନ୍ତା। ଯଦି ଆଡ଼ଭାର୍ବ ରହିଥାନ୍ତା, ଆଡ଼ଭାର୍ବ ଜାଗାରେ କଞ୍ଜାକ୍ସନ୍ ଆସିଛି, ମାନେ ଗୋଟେ କ୍ଲୋଜ୍ ଆସିଛି, ମାନେ ଆଡ଼ଭାର୍ବ କ୍ଲୋଜ୍ ହେବ ନା, ହେଲା ନା? ଏଇଟା ଗୋଟେ ଉତ୍ତର। ଦ୍ୱିତୀୟ କଥା ହେଲା, ଅଲଦୋ ଆସିଲା ମାନେ ଆଡ଼ଭାର୍ବ। ଦୋ ଆସୁ, ଅଲଦୋ ଆସୁ, ସୋ ଆସୁ, ବିଫୋର୍ ଆସୁ, ଆଫ୍ଟର ଆସୁ, ଅନଲେସ୍ ଆସୁ, ହେଲା ନା? ଏଇଟା ସବୁ ଆଡ଼ଭାର୍ବ କ୍ଲୋଜ୍। ତାହେଲେ ସିଧା ହେବ ଆନ୍ସର୍ ଏ। ରିଲେଟିଭ୍ କ୍ଲୋଜ୍ ମାନେ କାହିଁ ହୁ ହୁମ୍ କଞ୍ଜାକ୍ସନ୍ ନାହିଁ। ନାଉନ୍ କ୍ଲୋଜ୍ ହେବନି, ତା ପୂର୍ବରୁ ତୁମର ବାର୍ତ୍ତିଲେ କି ହେଲା, ଇଏ ଏଠି କର୍ମ ଆକାର ଧାରଣ କରୁନାହିଁ, ହେଲା ନା? ଆଉ ଇଏ ଗୋଟେ ଏମିତି କଞ୍ଜାକ୍ସନ୍, ହେଲା ନା, ଯେଟାକି ତୁମ ଆଡ଼ଭାର୍ବ ହିଁ ହେବ। କହିଥିଲେ ଦ୍ୟାଟ୍ ଆସିବା ଦରକାର, ହେଲା। ଆଉ ଇଏ ପେସିଭ୍ରେ ବି ଅଛି ନା ବାକ୍ୟଟା? ପେସିଭ୍ରେ ଅଛି, ୟାର ତ କର୍ମ ଆସିବନି ଏଠି। ପେସିଭ୍ରେ ଅଛି ମାନେ ଏଠି କର୍ମ କେବେ ବି ଆସିବନି, ହେଲା। ନୋ ଅବଜେକ୍ଟ, ଅବଜେକ୍ଟ ଆସିବ ନାହିଁ, ହେଲା ନା? ଯଦି ଅବଜେକ୍ଟ ୟା ପରେ ଆସିବ ନାହିଁ, ତାହେଲେ ଇଏ ଭର୍ବ ପରେ ଅବଜେକ୍ଟ ଯଦି ଆସିଲା ନାହିଁ, ତାହେଲେ କ'ଣ ହେବ? କମ୍ପ୍ଲିମେଣ୍ଟ ହେବ ନା, ହେଇଗଲା ନା? ସରି, ଇଏ ଆଡ଼ଭାର୍ବ ହେବ, ହେଲା ନା? They were defeated. ତାହେଲେ ଉତ୍ତର ହେବ ସିଧା ଏ। ତାହେଲେ ଡି ବି କ୍ୟାନସେଲ୍, ବି ବି କ୍ୟାନସେଲ୍। ଭଲ ଲାଗିଲା ଛୁଆମାନେ, ହେଲା ନା? ନେକ୍ସଟ କରିବା 47. The sunflower can grow in any type of soil. ସୂର୍ଯ୍ୟମୁଖୀ ଫୁଲ କୌଣସି ପ୍ରକାର ମୃତ୍ତିକାରେ ବଢ଼ିପାରିବ। କ'ଣ କୁହାଯାଇଛି ମାନେ? Fill in the blanks with the passive form of the verb bracketed verb. ଦିଆଯାଇଥିବା ବ୍ରେକେଟେଡ୍ ଶବ୍ଦଟିକୁ ପେସିଭ୍ ଫର୍ମରେ ଲେଖ। ପେସିଭ୍ ତୁମର ସ୍ୱତନ୍ତ୍ର ଭିଡ଼ିଓ ଅଛି, ଯାଇକି ଦେଖିବ। ଯାହାକୁ ଯଦି ଲାଗୁନି, କୌଣସି ପିଲା ଯଦି ଆମ ସେକ୍ସନ୍ ବାହାରକୁ କୌଣସି ପିଲା ଦେଖୁଛ, ଆମ ପିଲା ତ ଜାଣିଥିବ, ଅନ୍ୟମାନେ ଯେଉଁମାନେ ଜାଣିନାହ, ତୁମେ ପ୍ଲେ ଲିଷ୍ଟକୁ ଚାଲିଯିବ, କ୍ଲାସ୍ 10 ଇଂଲିଶ ଗ୍ରାମାର ଦେଖ, ସେଠି ପେସିଭ୍ ଅଛି। ଆଉ ସେଠି ସ୍ୱତନ୍ତ୍ର ଫର୍ମୁଲା ଅଛି, ସେଟା କେଠି ପୃଥିବୀରେ ଯେଉଁ ଜାଗାରେ ପଢ଼ିଲେ ବି ପାଇବନି ଛୁଆ, କାହିଁକି ସେ ଫର୍ମୁଲା ମୁଁ ବନେଇଛି। ତୁମକୁ ଯଦି ବିଶ୍ୱାସ ହେଉନି, ଯଦି ଆମ ସେକ୍ସନ୍ର ବାହାର କେହି ପିଲା ଦେଖୁଛ ଭିଡ଼ିଓ, ଦେଖିଯାଅ। ଗୋଟେ ଫର୍ମୁଲାରେ ସବୁ ପ୍ରକାର ପେସିଭ୍ ହୁଏ। ତୁମେ ଯେଠି ପଢ଼, ପ୍ରୋଗ୍ରେସିଭ୍ ହେଲେ କ'ଣ ହେବ, ପରଫେକ୍ଟ ହେଲେ କ'ଣ ହେବ, ସିମ୍ପଲ୍ ହେଲେ କ'ଣ ହେବ, ଏମିତି କହି ବୁଝାନ୍ତେ। ମୋର ସିଧା ଓ ବି ଭିତରେ। ଚલો, ମୋର ଆଡ଼ଭର୍ଟାଇଜ୍ ବହୁତ କରିଦେଲି, ଏ ପାଠକୁ ଆସିବା। ଦେଖ ମାନେ, Sunflower grow in dash type of soil. ପେସିଭ୍ରେ କହିଛି, ସିଧା ଆମର ସେ ଫର୍ମୁଲା ଆକାରରେ ବନେଇବି। ସୂତ୍ର ହେଲା ତୁମର ଓ ବି ଭିତରେ ମୋର ଓ ବି, ଓ ମାନେ ହେଲା ଅବଜେକ୍ଟ, ବି ମାନେ ବି ଭର୍ବ, ଭି ଥ୍ରୀ ମାନେ past form of the verb. ୟାକୁ କରିବା ହେଲା ନା? ଏବେ ଦେଖ, ଇଏ ତ ନନ୍ ପାସନ୍ ହେଇଛି ନା, ତ ପେସିଭ୍ ତ ଏମିତି ବି ହେବ। ସନଫ୍ଲାୱାର ନିଜେ ତ ବଢ଼ିବନି। ତାହେଲେ ଇଏ କ'ଣ ହେଲା? ମଡାଲ ଆସିଲା, ସିଧା ସାହାଯ୍ୟକାରୀ କ୍ରିୟା, ତାପରେ ବି ଲଗେଇଦିବ ଏଠି। ଏଠି ବି ଲଗେଇବ, ୟାକୁ ଭିତରେ କରିଦିଅ। ୟାକୁ ଭିତରେ କ'ଣ ହେବ? ଗ୍ରୋନ୍। ଇଏ ହେବ ତାର ଆନ୍ସର୍, ହେଲା ନା? ଡାଇରେକ୍ଟ ଆସିଲା କି ନାହିଁ? ଯେଉଁମାନେ ଆସିଲା କେନେ, ଇଏ ତ ଓ ଅଲରେଡ଼ି ଆସିସାରିଛି, ଇଏ ହେଲା ଅବଜେକ୍ଟ ଅଲରେଡ଼ି ଦେଇସାରିଛି ବାକ୍ୟରେ, ହେଲା ନା? ତାପରେ ସାହାଯ୍ୟକାରୀ କ୍ରିୟା ପରେ ବି ଲଗେଇକି ଭିତରେ କଲେ ହେଲା। ତାହେଲେ ସାହାଯ୍ୟକାରୀ କ୍ରିୟା କେନ୍ ନା, କେନ୍ ପରେ ଯେମିତି ବିଟା ଆସିବି, କେନ୍ ପରେ ମଡାଲ ପରେ କ'ଣ ପ୍ଲେନ୍ ହୁଏ, ତାହେଲେ ବିଟା ବି ହିଁ ରହିବ। ତାପରେ ଭିତରେ ଗ୍ରୋର ଭିତରେ ଗ୍ରୋନ୍, ସେଇଟା ଉତ୍ତର ହେବ। ସେ କେଉଁଠି ଗଲା ଛୁଆମାନେ? କେନ୍ ଗ୍ରୋ ଭୁଲ ହେବ, କାହିଁକି ୟା ପରେ ବି ଭାର୍ବ ଲେଖି ନାହିଁ, ରାଇଟ୍? ସେଥିପାଇଁ କ୍ୟାନସେଲ୍।
ଇଏ ଏଥିପାଇଁ କ୍ୟାନସେଲ୍। ତୁମେ କହିବ, ସାର୍, ବି କେନ୍ ଲେଖିଲା ସାଧକାରୀ କ୍ରିୟା, ଏଠି ବି ବି ଲେଖିଲା ଆଉ ଇଏ ଭିତରେ ବି ଆସିଲା, ଇଏ ଠିକ୍, ଇଏ ଠିକ୍, ଇଏର ତ ସି ଆଉ ଡି ଭୁଲ। ଡି ତ ନ ଏମିତି ବି ଛାଡ଼, ସି କେନେ ଭୁଲ ସେଟା ଦେଖିବା। କିଏ କହିବାର ଓକେ ଛୁଆମାନେ, ସି କାହିଁକି ଭୁଲ? କମେଣ୍ଟରେ ଲେଖ ନା, ସି କାହିଁକି ଭୁଲ? ଆମର ସେକ୍ସନ୍ ପିଲା କି ଅନ୍ୟ ସେକ୍ସନ୍ ଯେ ପିଲା ହଉ, ଦେଖିବା କିଏ କହିପାରିବ। କହିଲେ ଛୁଆମାନେ, ସି ଏଥିପାଇଁ ଭୁଲ କାହିଁକି? ଏଇଠି ଇଏ V2 କରିଦେଲା ଛୁଆମାନେ, କ୍ୟାନ୍ର ପାଷ୍ଟ could ହେଲା, ବାକି ବି ଠିକ୍ ଥିଲା ଆଉ ଭିତରେ ବି ଠିକ୍ ଥିଲା, ଇଏ ଠିକ୍ ଥିଲା, ଇଏ ଠିକ୍ ଥିଲା, ହେଲେ ଏଥିପାଇଁ ଭୁଲ ହେଲା। ହେଲା ନା? ତାହେଲେ ବି ହେବ ଆନ୍ସର୍। ଭଲ ଲାଗିଲା ଛୁଆମାନେ? ନେକ୍ସଟକୁ ଯିବା। 48 number, his behaviour surprise me. ତାଙ୍କର ଆଚରଣ ମୋତେ ଆଶ୍ଚର୍ଯ୍ୟ କଲା। Choose the passive voice. ୟାକୁ ପେସିଭ୍ କରତେ କହିଛି। ପେସିଭ୍ କରିବାକୁ ହେଲେ ମୁଁ କହିଥିଲି ଛୁଆମାନେ, ଓ ବି V3। ତାହେଲେ ବାକ୍ୟଟା ମୁଁ ଦେଖିଦିଏ ଆଗରେ। His behaviour ତୁମର ସବଜେକ୍ଟ ହେଲା, ଇଏ ହେଲା ତୁମର ଭର୍ବ, ଇଏ ହେଲା ଅବଜେକ୍ଟ, ଇଏ ହେଲା ତୁମର ଅବଜେକ୍ଟ, ଇଏ ହେଲା ତୁମର ଅବଜେକ୍ଟ। ଏବେ ଛୁଆମାନେ, ଅବଜେକ୍ଟ ଆରମ୍ଭ ହେଉଥିବ, ତାହେଲେ ମିର ଅବଜେକ୍ଟ କ'ଣ ମୁଁ କହିଥିଲି ନା? ମି ଯଦି ଅବଜେକ୍ଟ ହୁଏ ତାହେଲେ ସବଜେକ୍ଟ ହେବ I. You ଯଦି ଅବଜେକ୍ଟ ହୁଏ ତାହେଲେ ସବଜେକ୍ଟ ହେବ you ହିଁ। ଆଉ ହିମ୍ ଯଦି ହୁଏ ତାହେଲେ ହି ହେବ, ହେଲା। ଆଉ ହାର ଯଦି ହୁଏ ସି ହେବ। କହିଥିଲି, ଆସ୍ ହେଲେ ତୁମର we ହେବ ସବଜେକ୍ଟ। ଆଉ ଯଦି ଏଠି ଦେମ୍ ଥିବ ତାହେଲେ ଦେ ହେବ ସବଜେକ୍ଟ। ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ I ଓ, ହେଲା ନା? ଇଏ ହେଲା ସବଜେକ୍ଟ ତୁମର, ହେଲା ନା? ଆଉ ଇନଡାଇରେକ୍ଟ ଅବଜେକ୍ଟ ହେଲା, ମନେ ରଖିଥିବ। ଏଠି ସିଧା ଆସିବା ଛୁଆମାନେ, ମିଟା I ହେଇଛି, ପୁରା ଠିକ୍, ଏତିକିଟା ଠିକ୍ ହେଲା ନା? ଏଠି ଇଏ V2 ଅଛି ନା? ଇଏ V2 ଅଛି ପାଷ୍ଟରେ, ତାହେଲେ ଇଏ V1 ରହିଲା, ସେଥିପାଇଁ କ୍ୟାନସେଲ୍, ଆଉ ଦେଖିବା ଦରକାର ନାହିଁ, ରାଇଟ୍? ଇଏ ଭୁଲ ହେଇଗଲା। ଏବେ I ପୁରା ଠିକ୍, ବି ଭର୍ବ ଆଣିଛି, ୱାଜ୍ କେନ୍ ସାଧକାର ଏଠାରେ ନଥିଲା, ମାନେ ବି ଭର୍ବ ଆଣିତେ ହେବ, ୱାଜ୍ଟା V2 ଠିକ୍ ଅଛି, ତାହେଲେ ଏତିକିଟା ବି ଠିକ୍ ହେଲା ନା? ଦେ ଇଏ V3 ହେଇଛି, ଏଟା ବି ଠିକ୍, ଇଏ ବି ଠିକ୍। ଏବେ ବାଇ his behaviour ବା ଏଠି ବାଇ his behaviour, ଏଟା ତ ଏଇ ଜାଗାରେ ଏଠି ଆଣିକି ଭୁଲ କରିଦେଲା, ହେଲା? ଏଇଠି ଭୁଲ ହେଇଗଲା, ତାହେଲେ ବି ବି କ୍ୟାନସେଲ୍। I ଠିକ୍ ଅଛି, ବି ବାର ଆସିଲା, ଏଟା ବି ଠିକ୍ ଅଛି, ଏ V3 ଠିକ୍ ହେଇଛି, ଫର୍ ଆଣିକି ଲଗେଇକି ଏଠି ଭୁଲ କରିଦେଲା, ତେଣୁ ସି ବି କ୍ୟାନସେଲ୍। ଏବେ ଆଖି ବୁଜିକି ମୁଁ କହିପାରିବି, ତାହେଲେ ଯଦି ଏ କ୍ୟାନସେଲ୍ ହେଇଗଲା, ବି କ୍ୟାନସେଲ୍ ହେଇଗଲା, ସି କ୍ୟାନସେଲ୍ ହେଇଗଲା, ଡି ହେବ ଏହାର ଆନ୍ସର୍। ଏବେ ବୁଝେଇବି କାହିଁକି। I ତ ଏମିତି ବି ଠିକ୍ କହୁଥିଲି, ୱାଜ୍ ତ ବି ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଇଟା ଏଟ୍ his behaviour ପୁରା ପୁରା ଆମେ ଠିକ୍ କରିବା। ବାଇ his behaviour ନାହିଁ, ବିହେଭିୟର ଦ୍ୱାରା ନାହିଁ, ତାର ବିହେଭିୟର ଆଚରଣରେ ହେଲା ନା? ତାହେଲେ ଏଥିପାଇଁ ଇଏ ଠିକ୍ ହେଲା, କାହିଁକି ଏଟ୍ ଲାଗିଥିଲା, ହେଲା। ତାହେଲେ ଏଠି ବାଇ ପାଇଁ ଭୁଲ ହେଲା, ଏଠି ଫର୍ ପାଇଁ ଭୁଲ ହେଲା, ଆଉ ଏଠି ତ ଏଇଠି ପାଇଁ ଭୁଲ ହେଲା। କିଏ କେ ଜାଗାରେ ଭୁଲ ହେଲା ମୁଁ ବୁଝେଇଦେଲି, ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦେବ, ପରୀକ୍ଷାରେ ଟିକେ ବି ଭୁଲ ହେବନି ଛୁଆମାନେ। ଆଉ ଯଦି ଭୁଲ ହେଇଯାଏ ମୋତେ କହିବ, ସାର୍ ଭୁଲ ହେଇଗଲା। ନେକ୍ସଟ ଦେଖିବା। ହଁ, ଏ ସରିଗଲା ଛୁଆମାନେ, ହେଇଗଲା ଛୁଆମାନେ। ଇଏ ତୁମର ଆଜିକାର ପାଠ ଥିଲା ଛୁଆମାନେ, ହେଇଗଲା ନା? ଇଏ ଆଜିକାର ତୁମର ପାଠ ଥିଲା, ମୁଁ ବୁଝେଇ ଦେଇଥିଲି ଏଗୁଡ଼ା। ୟାକୁ ସ୍କ୍ରିନସଟ୍ ନେଇକି ରଖିଦିଅ, ମାନେ 1 ନମ୍ବର ଏତିକି ପର୍ଯ୍ୟନ୍ତ ଅଛି, ହେଲେ ପୁରା ତ କଭର ହେଉନାହିଁ ମୋର, ହେଇଗଲା ନା? ସ୍କ୍ରିନସଟ୍ କରି ରଖିଦିଅ। ଆଉ 48 ନମ୍ବର ଚାଲିଗଲା, ଆଉ ଦୁଇଟା ନମ୍ବର ତ କେଉଁଠି ରହିଗଲା ଦେଖିବା, ହେଇଗଲା। ଧନ୍ୟବାଦ। ହେଲା, ଭିଡ଼ିଓ ସେୟାର କରିବ, କମେଣ୍ଟ ଲେଖିଦେବ, ହେଲା ଛୁଆମାନେ। ଆଜି ପାଇଁ ଧନ୍ୟବାଦ, ଦିନଟା ଭଲ ରହୁ, ଗୁଡ଼୍ ବାଏ।